ହ୍ୟାଲୋ, ହାଇ, ନମସ୍କାର। ଡିସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଚାଲିଛି ବ୍ରେକଫାଷ୍ଟ ତିଆରି। ଆଜି ସକାଳୁ ସକାଳୁ କ'ଣ ତିଆରି ହେଉଛି କହିଲେ? ମସଲା ପିଠା। ଇଏ ଏଇଟା ବି ଆମ ମୟୂରଭଞ୍ଜ କେନ୍ଦୁଝର ସାଇଡ଼୍ରେ ବହୁତ ଫେମସ୍ ମସଲା ପିଠା। ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଚାଲନ୍ତୁ ବନେଇବା। ଆଉ ଦେଖନ୍ତୁ, ମୋ ଝିଅକୁ ଏଇଠି ମୁଁ ଶୁଆଇ ଦେଇଛି ଆଉ ସେ ଖେଳୁଛି ଆଉ ମୁଁ ମୋର କାମରେ ଲାଗିଛି। ଆଉ କୁଟୁ କୁଟୁ କୁଟୁ, କାଇଁ ଦେଲୁ ବି କୁଟା? ଦେଖି କାଇଁ ଦେଲା? ଖାଇଦେଲା ନା ପକେଇଲା କେମିତି? କୁଆଡ଼େ ଦେଲୁ ବି କୁଟା? ଦେଖି କୁଆଡ଼େ ଦେଲା ରେ? ଏଇଟା। ଏବେ ମସଲା ପିଠା ହେଇଯାଇଛି ରେଡ଼ି। ମସଲା ପିଠା ମୁଁ ଚାରିଟା ନେଇଛି, ଲୋଭରେ ଚାରିଟା ନେଇ ଆସିଛି, ଖାଇପାରିବା ନା ନାହିଁ ଦେଖିବା। ତ ତା ସହିତ ମୁଁ କୋବି ଆଳୁ ଭଜା ନେଇଛି। ୱାହ, ତାର ବାସ୍ନା ଏତେ ବଢ଼ିଆ ଆସୁଛି ନା, ତା ବାସ୍ନାରେ ହିଁ ପେଟ ପୁରି ଯାଉଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଦେଖିବାକୁ ବି ଯେତେ ସୁନ୍ଦର ନା, ଖାଇବାକୁ ତାଠୁ ଆହୁରି ଅଧିକା ବଢ଼ିଆ ଲାଗେ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ମୁଁ ଯାଉଛି, ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବି। ଲୋରି ମାମା, ଲୋରି ମାମା, ଉଠ, ପଡ଼ିଯିବ। ଏପଟେ ଆସନି, ଏପଟେ ଆସନି, ପଡ଼ିଯିବ। ଉବୁ ଲୋରି ମାମା, ପଡ଼ିଯିବ ମାମା, ଏପଟେ ଆସନି। ଓହୋ, ଏତେ ପାଟି, ଏତେ ପାଟି, ଏତେ ପାଟି! ଟିକେ ହସି ଦେ ନା, ଟିକେ ହସି ଦିଅ ତ। ହଁ, ଆଉ ଟିକେ ହସି ଦିଅ, ଆଉ ଟିକେ ହସି ଦିଅ, ଆଉ ଟିକେ ହସି ଦିଅ। ହ୍ୟାଲୋ, ମୁଁ ଏଇଠି ଭାଜୁଛି ସୋୟାବିନ୍। ମୋତେ ଏମିତି ସୋୟାବିନ୍କୁ ବତୁରେଇକି ତାପରେ ଅଳ୍ପ ଟିକେ ତେଲ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଏତିକି ଦେଇକି ମାନେ ଭାଜିକି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ତାର ଅଲଗା ହିଁ ମଜା। ମୋତେ ତରକାରୀ ଅଧିକା ପସନ୍ଦ ନୁହଁ, କିନ୍ତୁ ଏମିତି ଭାଜି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ନିହାତି ଜଣାଇବେ। ଆଉ ମୋ ଝିଅକୁ ଏଇଠି ମୁଁ ଶୋଇ ଦେଇଛି, ସେ ତାର ଖେଳୁଛି, ଦେଖନ୍ତୁ। ଲୋରି ମାମା, ଓହୋ, ଓ ବାବା, କୁଆଡ଼େ ଯାଉଛ? ହୁଁ ଦଲି ଝୁଲୁ, ଦଲି ଝୁଲୁ, ଖେଲୁ କରିଥାଉ। ହଁ, ବାह, ଆମେଜିଂ, ମଜା ଆସିଯିବ ଖାଇକି। ଯଦି ଆପଣମାନେ ବି ଘରେ ଏମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ, କିନ୍ତୁ ସବୁବେଳେ ଏମିତି ଚଲଉଥିବେ, ନହେଲେ ସେଇଟା ଲାଗିଯିବ, ପଡ଼ିଯିବ, ଭଲ ଲାଗିବନି। ମୁଁ ମୋର ଲଞ୍ଚ କମ୍ପ୍ଲିଟ୍ କରିଦେଲି ଆଉ ଝିଅ ବି ଶୋଇ ପଡ଼ିଥିଲା, ଏବେ ଉଠିଛି। ଦେଖନ୍ତୁ, ସେ ଖେଳୁଛି ସେଇଠି ଆଉ ମୁଁ ତା ସହିତ ଟିକେ କଥା ହେଉଛି।
ଏଇ 2-3 ଦିନ ହେଲା ସେ ଗୁରୁଣ୍ଡିବା ମାନେ ଷ୍ଟାର୍ଟ କରିଛି ଟିକେ ଟିକେ। ଅଣ୍ଟାଟାକୁ ଉଠେଇକି ମାନେ ଗୋଡ଼ ଗୁଡ଼ାକୁ ଘୋଷାରିବାକୁ ଚେଷ୍ଟା କରୁଛି। ତ ବୋଧେ ଏଇ 4-5 ଦିନ ଭିତରେ ପୁରାପୁରି ଗୁରୁଣ୍ଡି ଯିବ ସେ। ଆଉ ସେତେବେଳେ ଅଧିକା ହଇରାଣ କରିବ, ମାନେ ଖାଲି ଏଠି ଯିବ, ସେଠି ଯିବ, ତା ପଛେ ପଛେ ମୋତେ ବି ଦୌଡ଼ିବାକୁ ପଡ଼ିବ। ଏବେ ତ ଯେତିକି କାମ କରେଇ ଦେଉନି, ସେତେବେଳେ ଆହୁରି ମାନେ କିଛି ବି କରିପାରିବିନି।
2 hours later.
ଏବେ ମୁଁ ଟିକେ ମାର୍କେଟ ଆସିଛି। ଝିଅ ପାଇଁ ନେବାର ଅଛି, ଯେଉଁ ଛୋଟ ଛୋଟ ବ୍ଲାଙ୍କେଟ୍ ମିଳେ ଛୋଟ ଛୁଆଙ୍କର, ସେଇଟା ଗୋଟେ ନେବାର ଅଛି। ତ ୟାଙ୍କ ପାଖରେ ନାହିଁ, ସରିଯାଇଛି। ଏଇଟା ଗୋଟେ ହିଁ ଥିଲା, ସେଥିପାଇଁ ଆଉ ଗୋଟେ ଦୋକାନକୁ ଗଲୁ ଆମେ। ଏଠି ବି ନାହିଁ, ବହୁତ କମ୍ ଅଛି କଲେକ୍ସନ୍। ତ ଏଇଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା, ଛୋଟ ଛୁଆଙ୍କର ମାନେ ଫ୍ରକ୍ ଟାଇପ୍ର ସ୍ୱେଟର୍ ଗୁଡ଼ାକ। ଆଉ ଏମିତି ଛୋଟ ସାଇଜ୍ର ଅଛି କି ମୁଁ ପଚାରିଲି ତାଙ୍କୁ, ସେ କହିଲେ ସରିଯାଇଛି। ତ ଏଇଟା ଗୋଟେ ଦେଖେଇଲେ, କିନ୍ତୁ ଭଲ ଲାଗୁଥିଲା କଲର୍ଟା, କିନ୍ତୁ ମୋତେ ଡିଜାଇନଟା ଭଲ ଲାଗିଲାନି। ମାନେ କାର୍ ଅଛି, ମାନେ ପୁଅ ପିଲାଙ୍କ ପାଇଁ ଭଲ ଲାଗିବ ସେଇଟା। ଆଉ ତାପରେ ଏଇଟା ବ୍ଲୁ କଲର୍ଟା ଗୋଟେ ଦେଖିଲେ, ଏଇଟା ଭଲ ଲାଗିଲା, ଅଧିକା ମଇଳା ବି ହେବନି। ବ୍ଲାଙ୍କେଟ୍ ଗୁଡ଼ାକ ନା ଡିପ୍ କଲର୍ ହିଁ ଭଲ, ଜଲ୍ଦି ମଇଳା ହୁଏନି। ଏବେ ଘରକୁ ମୁଁ ପଳେଇ ଆସିଲିଣି ଆଉ ଏବେ ରାତି ହେଇଛି 8:30। ତ କାଲିକି ମାଣବସାର ଲାଷ୍ଟ ଗୁରୁବାର, ତ ଚାଲିଛି ଝୋଟି। ଆଉ ଆଜି ମୁଁ ବହୁତ ସାରା ମାନେ ଚାଉଳ ବାଟି ନେଇଛି, ତ ଅଧିକା ବନେଇବି ବୋଲି। ଦେଖାଯାଉ, ଝିଅ ନ କାନ୍ଦିଲେ ହେଲା। ଯଦି ଝିଅ ଥରେ କାନ୍ଦିଛି ନା, ଆଉ କିଛି କରିହେବନି। ସେ ତାର ଖେଳୁଛି, ମାନେ ମା ଧରିଛନ୍ତି ତାକୁ। ତ ଏଠି ମୁଁ ଝୋଟି ପକାଇ ଦେଉଛି ଜଲ୍ଦି ହିଁ, ମାନେ ଅଧିକା ରାତି ହେଲେ ନା ବହୁତ ଥଣ୍ଡା ପଡ଼ିଯିବ। ଆମର ଏପଟେ ମୟୂରଭଞ୍ଜ ସାଇଡ଼୍ରେ ତ ମାନେ କ'ଣ କହିବି, ପ୍ରବଳ ଥଣ୍ଡା। ମୋତେ ଏତେ ଭଲରେ ଝୋଟି ପକାଇବା ଆସେନି। ମାନେ ହଁ, ମାନେ କରେ, କିନ୍ତୁ ଏତେ ଭଲ କରିପାରେନି, ମାନେ ବଙ୍କା ହେଇଯାଏ ମୋର ଫୁଲ ଗୁଡ଼ାକ, କିଛି ମାନେ ସାଇଜ୍ ହୁଏନି। ବହୁତ ଜଣଙ୍କୁ ଦେଖିଛି କେତେ ବଢ଼ିଆ ସାଇଜ୍ରେ କରିଥାନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ନା ଜମାରୁ ହୁଏନି ମୋର ସାଇଜ୍। ସବୁବେଳେ ଗୋଟେ ସାଇଡ଼୍ ଠିକ୍ ହେଲା, ଆଉ ଗୋଟେ ସାଇଡ଼୍ ପୁରା ବାଙ୍କିଯିବ, ବଙ୍କୁଲି ବାଡ଼ି ଭଳିଆ। ଟାଇମ୍ ଥିଲେ ନା ଭଲ ଭାବରେ ବନେଇଥାନ୍ତି, କିନ୍ତୁ ଝିଅ କାନ୍ଦିବା ଆଗରୁ ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, ନହେଲେ ଯଦି ସେ କାନ୍ଦିବା ଷ୍ଟାର୍ଟ କରିଛି ଆଉ କିଛି ବି କରିହେବନି। ଆଉ ସେଥିପାଇଁ ଜଲ୍ଦି ବି କରୁଛି, ଯେମିତି ଜଲ୍ଦି ସରିବ। ବହୁତ ଥଣ୍ଡା ବି ପଡ଼ୁଛି, ଆଉ ଅଧିକା ରାତି କରିବାନି। ତ କେମିତି ବନେଇଛି ଝୋଟି, ସେଇଟା ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋର ଝୋଟି ପକାଇବା ସରିଗଲା, ଆଉ ଫ୍ରେଶ୍ ବି ହେଇଗଲି। ଆମର ନା ଅଭ୍ୟାସ ହେଇଛି, ଗୋଡ଼ ହାତ ଧୋଇକି ନ ଶୋଇଲେ ମୋତେ ଜମାରୁ ବି ଭଲ ଲାଗେନି। ଆଉ ବେଣୀଟା ତ ମୋର କମ୍ପଲସରି, ବେଣୀ ନହେଲେ ମୁଁ ଜମାରୁ ବି ଶୋଇବିନି। ସମସ୍ତେ କୁହନ୍ତି, ଏଇଟା ଗୋଟେ କ'ଣ ଅଭ୍ୟାସ ତୋର, ବେଣୀ କରିକି ଡେଲି ଶୋଉଛୁ? ଏଇଟା ମୋର ଅଭ୍ୟାସ ହେଇଛି ସ୍କୁଲ ଟାଇମ୍ରୁ। ତ ଆମେ ଯେତେବେଳେ ହଷ୍ଟେଲରେ ଥିଲୁ ନା, ସମସ୍ତେ ଏମିତି ବେଣୀ କରିକି ଶୋଉଥିଲୁ, ତ ସେଇଟା ଅଭ୍ୟାସ ହେଇଛି, ଏପର୍ଯ୍ୟନ୍ତ ଯାଇନି। ଆଉ ଚୁଟି ଗୁଡ଼ାକ ପ୍ରବଳ ଝଡ଼ୁଛି, ଆଉ ଏକରେ ତ ପତଳା ଚୁଟି, ଝଡ଼ି ଝଡ଼ି ସେଗୁଡ଼ାକ ସବୁ ମୂଷା ଲାଞ୍ଜ ହେଇଗଲାଣି। ଭାବୁଛି ଚୁଟି ଗୁଡ଼ା କାଟିଦେବି। ଆଉ କୁହନ୍ତି ଛୋଟ ଛୁଆ ମାନେ ଯେତେ ହସିବ ଆଉ ଚୁଟି ସେତିକି ଝଡ଼େ, ଆଉ ପ୍ରବଳ ଝଡ଼ୁଛି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ସେ କେମିତି ହସେ, ସବୁବେଳେ ହସୁଥାଏ, ଆଉ ସେଥିପାଇଁ ପ୍ରବଳ ଝଡ଼ୁଛି।
The next day.
କ'ଣ ହେଲା? କ'ଣ ହେଲା? କ'ଣ ହେଲା ମାମା ଲୋ? ଓ ବାବା, କ'ଣ କରୁଛେ ଛୁଆ? ଏ ଝୁଡ଼ିରେ ସବୁ ଜିନିଷ ଥିଲା, ସବୁ ଫୋପାଡ଼ି ଦେଇଛି। ଓ ନାଇଁ ନାଇଁ, ନା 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 ନାଇଁ ନାଇଁ ନାଇଁ, ଏଇଟା ଦେଖ।
କାଖୁ ହବୁ କାଖୁ, ଆ ଆ ଆୟ ଆୟ ଆୟ, ହଁ ଆ ଆ ଲୋ ମୋ ଧନ, ଓ ଓ ମୁଁ କାଖୁ ହବ କହୁଛି, ଖେଳି ଖେଳି ଥକିଗଲା। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।